ଲେଖିବ ତାହା ଗୋଟିଏ ଗଛ ନୁହଁ। ତାକୁ ଇଂରାଜୀରେ କ'ଣ କହିବେ? That is not a tree. ତ ମା ଆସିନାହାନ୍ତି, ବାପାଙ୍କ ଦେହ ଠିକ ନାହିଁ, ବଡ଼ ଭାଇଙ୍କ ଦେହ ବି ଠିକ ନାହିଁ, ତ ଯାଇଛନ୍ତି। କେହି ମାଇ ବି ପାଣି ଆଣିଦେବେ, ଏଇ ପାଖରେ ବାଲ୍ଟିରେ ଗାଧେଇ ଦେବି। ତ ଏମିତି ମା ବାପା କୋଉ ପଟେ ଗଲେ, ଅନ୍ୟ ଗାଁ ଗଲେ ଅସୁବିଧା ହଉନି, ମାମୁଁ ଘର ଲୋକମାନେ ହେଲ୍ପ କରିଦିଅନ୍ତି। ନହେଲେ ତ ଛାଡ଼ିକି ଯାଇପାରିନଥାନ୍ତେ, ମା ବାପା ପାଖରେ ହିଁ ରହିବାକୁ ପଡ଼ିଥାନ୍ତା। ତ ଏବେ ଆଉ କିଛି ଅସୁବିଧା ହଉନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲିକି ପଳେଇ ଆସିଲି, ବର୍ତ୍ତମାନ ଗାଁ ପିଲାମାନଙ୍କୁ ପଢ଼େଇବା। ତ ତମମାନଙ୍କୁ ପଢ଼ାଉଥିଲା ଇଂରାଜୀ, ନାଇଁ କି? ଏହା ଗୀତାର ବହି ନୁହଁ। କଣ? ବହି ନାହିଁ। ତ ହ୍ୱିଲଚେୟାରଠୁ ଲେଖିବା ମୋ ପାଇଁ ଅସୁବିଧା ହେଇଯାଉଛି। ଥାଉ ଥାଉ। ତ ତାକୁ ତମେ କଣ ଲେଖିବ ନା, ଏହାକୁ କଣ କହିବେ? This is not Gita's, S ଲଗେଇଦେବ, ତାପରେ ବହି, ବୁକ୍ ହେଲା। ଏହା ଗୀତାର ବହି ନାହିଁ ବା ବହି ନୁହଁ। This is not Gita's book. ବୁଝିଲ ନା? ଆଗରେ not ପକେଇ ଲଗେଇବ। କଣ ନା, ନା ଆଗରେ not ଲଗେଇଦେବ। ମନେକର ମୁଁ ଗୋଟେ ବହି ଧରିଛି। କଣ ଧରିଛି? ବହି ଧରିଛି, ନହେଲେ ଚକପିସ୍ ଧରିଛି। ଚକପିସ୍କୁ କହିବି ତମକୁ, ଏଇଟା ଗୋଟିଏ ପେନ୍ କି? ଏଇଟା ଗୋଟେ ପେନ୍ କି? ନାଇଁ। ତ ସେଇ ଯୋଉ ଏଇଟା ଗୋଟିଏ ପେନ୍ ନୁହଁ, ତ ତାକୁ ଇଂରାଜୀରେ କଣ କହିବ ନା, this is ଗୋଟିଏ କହିଛି ମୁଁ, ଗୋଟିଏ କହିଛି ନା ନାଇଁ? This is not, ଆଗ not ଲେଖିବ, ତାପରେ ଏ ପକେଇବ। This is not a pen. କଲମ, ଏଇଟା ଗୋଟିଏ କଲମ ନୁହଁ। ଏଇଟା ଗୋଟେ କଲମ କି? ନାଇଁ। ଚକପିସ୍, ଏଇଟା ଗୋଟିଏ କଲମ ନୁହଁ। ତାକୁ ଇଂରାଜୀରେ କଣ କହିବ ନା, This is not a pen. ଏହା ଗୋଟିଏ କଲମ ନୁହଁ। ବୁଝିଲ? ତା ତୁମର ମାଛ ନୁହଁ। କଣ? ତା ତୁମର ମାଛ ନୁହଁ। ତାକୁ କଣ କହିବେ? That. That is not your fish. କଣ? Your fish. Black board ପୁରା ଛୋଟିଆଟା। ସେଇଟା ତୁମର ମାଛ ନୁହଁ। That is not your fish. ବୁଝିପାରିଲ? ହେଁ? ତ କିଏ କିଏ କହିପାରିବ, ଏହା ମୋର ଖାତା ନୁହଁ? ଏହା ମୋର ଖାତା ନୁହଁ। କାଇଁ ଆଦ୍ୟାଶା, କୁହ।
This is not my notebook.
Very good. This is not my notebook. Notebook ମାନେ ଖାତା। Very good. ତା ଗୋଟିଏ ଗଛ ନୁହେଁ। କିଏ କହିପାରିବ?
That is not tree.
ତା ଗୋଟିଏ ଲାଗିଛି। କଣ ଲାଗିଛି? ଗୋଟିଏ। ଗୋଟିଏ ଥିଲେ ଏ ନହେଲେ ଆନ୍ ବସିବ। କୋଉ କୋଉ ଜାଗାରେ ଆନ୍ ବସିବ? ଯୋଉ ଶବ୍ଦର ପ୍ରଥମ ଲେଟରଟା ଏ, ଇ, I, O, U ଥିବ। ତେବେ ଟ୍ରିର ପ୍ରଥମ ଲେଟର ଅଛି କି ଏଠି?
ନାଇଁ।
ତେବେ ଏ ହିଁ ବସିବ। ଲେଖିବ ତା ଗୋଟିଏ ଗଛ ନୁହଁ। ତାକୁ ଇଂରାଜୀରେ କଣ କହିବେ? That is not a tree. ବୁଝିଲ? Not ପରେ ଏ ନହେଲେ ଆନ୍ ବସେଇବ। ଯୋଉ ଶବ୍ଦକୁ ଦେଖିକି ଏ ନହେଲେ ଆନ୍ ବସିବ। ବୁଝିଲ? କରିପାରିବ ନିଜେ ନିଜେ? ବସ ଯାଅ। ତ ସାଙ୍ଗମାନେ, ଏତେ ସାରା ପିଲାଙ୍କୁ ପଢାଉଛି। ତ ସେଇ ସାଇଡରେ ଅଛନ୍ତି ଛୋଟ ଛୋଟ ପିଲାମାନେ, ସେଇ ପିଲାମାନଙ୍କୁ ତ ଇଂରାଜୀ ପଢେଇ ହବନି। ଏଇ ଯୋଉ ଆଗରେ ଯେତେ ପିଲା ବସିଛନ୍ତି, ତ ଏଇ ପିଲାମାନେ ବହି ପଢିବା ଶିଖିଗଲେଣି। ବଡ଼ ପିଲାଙ୍କୁ ଛାଡ଼ିକି ଯୋଉ ଯୋଉ ଛୋଟ ପିଲା ଏବେ ଆସିଥିଲେ, ସେଇ ପିଲାମାନଙ୍କୁ ଇଂରାଜୀ ପଢାଉଛି। ତ ପଢେଇବି, ଏଇ ଯୋଉ ଷ୍ଟାଣ୍ଡରେ ରଖିକି ବ୍ଲଗ କରିଥିଲେ, ସେଇ ଲାଷ୍ଟରେ ଟିକେ ଜାଗା ଅଛି, ସେଇପଟେ ରଖିହବ। ତ ବର୍ତ୍ତମାନ ପଢେଇବା ପୁଣି।
ତ ସାଙ୍ଗମାନେ, ବର୍ତ୍ତମାନ ରୁମ୍ରୁ ବାହାରେ ବାହାରୁଛି। ବାହାରେ ତ ଜଣେ ଆସି ହେଉନି, ସାନ ମାମୁଁ ଧରି ଦେଇଛନ୍ତି, ମା ନାହାନ୍ତି, ତ କେହି ନା କେହି ହେଲ୍ପ କରିଦେବେ ଏମିତି। ତ ପିଲାମାନେ ବି ସକାଳୁ ସକାଳୁ ଆସିଥିଲେ, ବର୍ତ୍ତମାନ ପଢ଼େଇ ଦେବି। ରୁମ୍ଠୁ ବାହାରେ ବାହାରିବା ମୋ ପାଇଁ ହେଇଯାଉଛି ଅସୁବିଧା। ଘର ଲୋକ ନଥିଲେ ମାମୁଁ ଘର ଲୋକ ହେଲ୍ପ କରିଦିଅନ୍ତି। ତ ପିଲାଙ୍କୁ ବର୍ତ୍ତମାନ ପଢ଼େଇବି 2 ଘଣ୍ଟା। ତ ସାଙ୍ଗମାନେ, ଯାଇଥିଲି ବାଡ଼ି ପଟେ, ଆଉ ପିଲାମାନେ ବି ଆସିକି ପଢ଼ୁଛନ୍ତି। ଏଇଠି ଖରା ପାଖରେ ବସେଇ ଦେଇଥିଲି, ସମସ୍ତ ପିଲାଙ୍କୁ ବୁଝେଇ ଦେଇଛି। କାର କାର ସରିଲା? ହେଁ, କାର କାର ସରିଲା? ସରିଲା କାର କାର? ହେଁ, ତେଜଲ ଲେଖିଲ କି 1 2? ହେଁ, ସଞ୍ଜନା ସରିଲା? ଖାତା ଯାକ ଆଣ, ଟାଇମ୍ ହେଲାଣି, ଦେଖିବି। ତ ପିଲାଙ୍କୁ ଖାତା ଦେଖିବି, ତାପରେ ପଳେଇବି ସେଇପଟେ। ସମସ୍ତଙ୍କୁ ତ ବୁଝା ହେଇଥିଲା, ପିଲାମାନଙ୍କୁ ପଢ଼େଇ ଦେଇକି ପଳେଇ ଆସିଲି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ମା ଆସିନାହାନ୍ତି, ବାପାଙ୍କ ଦେହ ଠିକ୍ ନାହିଁ, ବଡ଼ ଭାଇଙ୍କ ଦେହ ବି ଠିକ୍ ନାହିଁ, ତ ଯାଇଛନ୍ତି, ଭଲ ହେଲେ ହିଁ ଆସିବେ। ଏବେ ଘରେ ମୁଁ ଏକା, ମାମୁଁ ଘର ଲୋକ ହେଲ୍ପ କରିଦେଉଛନ୍ତି। ତ ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରିବି, ତାପରେ ସାନ ଭଉଣୀ, ମାମୁଁଙ୍କ ଝିଅ, ସାନ ଝିଅ, ନହେଲେ କେହି ମାଇଁ ବି ପାଣି ଆଣିଦେବେ, ଏଇ ପାଖରେ ବାଲ୍ଟିରେ ଗାଧେଇ ଦେବି। ତ ଏମିତି ମା ବାପା କେଉଁ ପଟେ ଗଲେ, ଅନ୍ୟ ଗାଁ ଗଲେ ଅସୁବିଧା ହେଉନି, ମାମୁଁ ଘର ଲୋକମାନେ ହେଲ୍ପ କରିଦିଅନ୍ତି। ନହେଲେ ତ ଛାଡ଼ିକି ଯାଇପାରିନଥାନ୍ତେ ମା ବାପା, ପାଖରେ ହିଁ ରହିବାକୁ ପଡ଼ିଥାନ୍ତା। ତ ଏବେ ଆଉ କିଛି ଅସୁବିଧା ହେଉନି। ତ ଦେଖନ୍ତୁ ସାଙ୍ଗମାନେ, ଆଣ୍ଠୁ ଆଜି ହିଁ ଲକ୍ ଫିଟିଲା। ତ ସେଇଥିପାଇଁ ଯେଉଁ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି, ପୁରା ଗୋଟେ ଦୁଇ ରାଉଣ୍ଡ ଦେଖିକି ଚାଲିବାକୁ ହବ, ନହେଲେ ଚାଲିଲା ଟାଇମ୍ରେ ଏମିତି ବହୁତ ଥର ପଡ଼ିଯାଇଛି। ତ 2 ରାଉଣ୍ଡ ଚାଲିଲେ ଆଉ ଲକ୍ ଫିଟୁନି। ବହୁତ ଦିନ ପରେ ଆଣ୍ଠୁର ଲକ୍ ଏମିତି ଫିଟିଲା, ନହେଲେ ସମାନ ରହୁଥିଲା। ତ ଗୋଟେ ଦୁଇ ରାଉଣ୍ଡ ତ ପୁରା ଦେଖିକି ଚାଲିବି, ତାପରେ 2-3 ରାଉଣ୍ଡ ଚାଲିଲେ ଆଉ ଆଣ୍ଠୁର ଲକ୍ ଫିଟୁନି। ଦୁଇଟା ହାତକୁ ଏକା ସହିତ ଆଗକୁ ନେଲେ ବି କିଛି ଅସୁବିଧା ହେବନି। କିନ୍ତୁ ଏବେ ପାଇପ୍ରେ ବି ଗୋଟେ ହାତ ଧରିଥିଲେ ଗୋଟେ ହାତ ଆଗକୁ ନେଇ ହେଉଛି, ଦୁଇଟା ହାତକୁ ଏକା ସହିତ ଆଗକୁ ନେଇ ହେବନି। ଆଣ୍ଠୁ ଯଦି ସେଇ ଦୁଇଟା ହାତ ଛାଡ଼ିଲା ଟାଇମ୍ରେ ଦୁଇଟା ଆଣ୍ଠୁ ଯଦି ଲକ୍ ଫିଟିଯିବ, ତାହେଲେ ତଳେ ହିଁ ପଡ଼ିଯିବି। ତ ଫାଷ୍ଟ ରାଉଣ୍ଡ ଡରି ଡରିକି ଚାଲିବାକୁ ହେଉଛି। ତ ଚାଲିବି, ଥଣ୍ଡା ବି ଏଇ ପାଖରେ ପ୍ରବଳ ଲାଗୁଛି। ଆଜି ବି ତ ମା ବାପା ଆସିବେନି, ଆଜି ବି ମେଡ଼ିକାଲ ଯିବେ ବାପାଙ୍କୁ ଦେଖାଇବା ପାଇଁ, ବଡ଼ ଭାଇଙ୍କୁ ଦେଖାଇବା ପାଇଁ। ତ ଦେହ ଭଲ ହିଁ ହେଲେ ହିଁ ଆସିବେ। ତ ଏମିତି ହେଇଯାଇଛି ଅସୁବିଧା, ତ ଚାଲିପାରୁନି ବୋଲି ବହୁତ ଅସୁବିଧା ଚାଲିଛି ଘରେ। ବାପାଙ୍କ ଦେହ ବି ଏବେ ଠିକ୍ ରହୁନି, ମାଆଙ୍କୁ ହିଁ ଅଧିକା କାମ କରିବାକୁ ପଡ଼ୁଛି। ଆଉ ବଡ଼ ଭାଇଙ୍କ ଦେହ ବି କେତେ ଦିନ ହେଲା ଭଲ ରହୁନି, ବଡ଼ ଭାଇଙ୍କୁ ବି ମେଡ଼ିକାଲ ନେଉଛନ୍ତି ସେଇପଟେ, ବାପା ବଡ଼ ଭାଇଙ୍କୁ। ତ ଏବେ 3 ଜଣ ଯାକ ଅସୁସ୍ଥ। ମୁଁ ତ ଏମିତିରେ ଚାଲିପାରୁନି, ତାପରେ ପୁଣି ବଡ଼ ଭାଇଙ୍କ ଦେହ ଖରାପ, ବାପାଙ୍କ ଦେହ ଖରାପ, ତ ମେଡ଼ିକାଲ ନେବା ଲୋକ ହିଁ ନାହାନ୍ତି, ଏବେ ଅସୁବିଧା। ଆଉ ମୋତେ ମାମୁଁ ଘର ଲୋକ ହେଲ୍ପ କରିଦେଉଛନ୍ତି, ଯାହାଦ୍ୱାରା କି ଏକୁଟିଆ ରହିଲେ ବି କିଛି ଅସୁବିଧା ହେଉନି। ତ ଚାଲିବି, ତାପରେ ମାମୁଁ ଘର ଲୋକ ଏଇ ପାଖରେ ବାଲ୍ଟିରେ ପାଣି ଆଣିଦେଲେ ଗାଧେଇକି ରୁମ୍କୁ ପଳେଇବି। ତ ସାଙ୍ଗମାନେ, ଗାଧେଇକି ମୁଁ ବର୍ତ୍ତମାନ ପଳେଇ ଆସିଲି ବାଡ଼ି ପଟେ, ଖରା ପାଖରେ ଟିକେ ବସିବି। ଆଉ ରୁମ୍କୁ ଯାଇଥିଲି, ଠାକୁର ପୂଜା ସାରିକି ପୁଣି ବାହାରେ ବାହାରିଲି। ରୁମ୍ ଭିତରେ ତ ରହି ହେଉନି, ଏତେ ଥଣ୍ଡା ଲାଗୁଛି। ଗାଧେଇ ସାରିଲା ପରେ ତ ରେଷ୍ଟ ନେବି ଅଧଘଣ୍ଟା ଘଣ୍ଟାଟେ, ତାପରେ ଖାଇବି। ପୁଣି 2ଟାରେ ଫିଜିଓଥେରାପିର ଏକ୍ସରସାଇଜ କରିବି। ସେଇ ପାଖରେ ଚାଲି ଚାଲି ପଳେଇ ଆସିଥିଲି ଲାଷ୍ଟ ପର୍ଯ୍ୟନ୍ତ, ଆଉ ଗାଧେଇଲି। ତ ସାଙ୍ଗମାନେ, ଖାଇସାରିକି ବାହାରେ ବସିଛି, ବାରଣ୍ଡାରେ ଖରା ପାଖରେ ବସିବି, ତାପରେ ଯିବି ରୁମ୍କୁ। ତ କେହି ଜଣେ ଏଇ ପାଖରେ ଟେଲି ଦେବାର ଅଛି, ତେବେ ଯାଇକି ରୁମ୍ରେ ଯାଇ ହେଉଛି। ଏ ପାଖରେ ଟିକେ ଚଢ଼େଇ ପାରୁନି, ତ ପଡ଼ିଯାଉଛି ଚଢ଼େଇଲା ଟାଇମ୍ରେ, ସେଥିପାଇଁ ପଛପଟୁ କେହି ଜଣେ ଟେଲି ଦେବାକୁ ପଡ଼ୁଛି। ତ ରେଷ୍ଟ ନେଇଥିବି, ତାପରେ ପଳେଇବି ରୁମ୍କୁ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ରହୁଛି, ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ।